ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। 32 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ରାୟଗଡ଼ା ସହର ରାଣୀଗୁଡ଼ା ପ୍ରେମନଗର ଅଞ୍ଚଳରୁ ଚୋରା ଗଞ୍ଜେଇ କାରବାରରେ ଲିପ୍ତ ଜଣେ ଗିରଫ। ଗିରଫ ବ୍ୟକ୍ତିଙ୍କ ନାମ ନୀଳାଞ୍ଚଳ ସୁନାମୁଦି। ତାଙ୍କ ଘର ଗୁଣୁପୁର ଏନ୍ଏସି ଅନ୍ତର୍ଗତ ବାଘଶାଲା ଗ୍ରାମରେ। ସେ ରାୟଗଡ଼ାରେ ରହି ଗଞ୍ଜେଇ ସିଗାରେଟ୍ ତିଆରି କରି ଚଢ଼ା ଦରରେ ଗ୍ରାହକଙ୍କୁ ବିକ୍ରି କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ 11 ତାରିଖ ସକାଳେ ଘର ଉପରେ ଚଢ଼ାଉ କରି 32 କିଲୋ ଗଞ୍ଜେଇ ସହ ସିଗାରେଟ୍ ତିଆରି ସରଞ୍ଜାମ ଜବତ କରିଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏଥିପୂର୍ବରୁ ନୀଳାଞ୍ଚଳ 2019 ମସିହାରେ ଗଞ୍ଜେଇ କାରବାରରେ ରାୟଗଡ଼ା ପୋଲିସ ଦ୍ୱାରା ଗିରଫ ହୋଇଥିଲା। ରାୟଗଡ଼ାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ହେଡ଼୍ ପୋଷ୍ଟ ଅଫିସ୍ ପାଖରେ ଯେଉଁ ପ୍ରେମନଗର ଅଛି, ରେଲୱେ ବସ୍ତି, ସେ ବସ୍ତି ନିକଟରେ ନୀଳାଞ୍ଚଳ ସୁନାମୁଦି ବୋଲି ବାଘଶାଳା ଗୁଣୁପୁରର ଜଣେ ଲୋକ ରହେ ଏବଂ ସେ ଗଞ୍ଜେଇ ସିଗାରେଟ୍ କରିକି ଚାରିଆଡ଼େ ସପ୍ଲାଏ କରେ। ପ୍ଲସ୍ ଯେଉଁ ଟ୍ରେନ୍ରେ ଜିନିଷପତ୍ର ଯାଏ, ଯେଉଁ ଲୋକମାନେ ସବୁ ଯାଆନ୍ତି, ସେ ଟ୍ରେନ୍ରେ ମଧ୍ୟ ସପ୍ଲାଏ କରେ। ଆଉ ସେ ଗୋଟେ ବଡ଼ ବେପାରୀ ଏଠାର। ଆମର ସୂତ୍ର ଅନୁସାରେ ତାକୁ ଆଜି ସକାଳୁ ଆମେ ରେଡ଼୍ କଲୁ। ରେଡ଼୍ କଲା ପରେ ତା ଘରୁ ଦୁଇଟି ବସ୍ତାରେ 32 କେଜି ଗଞ୍ଜେଇ ଥିଲା। ତାକୁ ଆମେ ରିକଭରି କଲୁ ଏବଂ ତାକୁ ଧରିକି ଆସିଛୁ। ବର୍ତ୍ତମାନ ସେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ହେଲା ପରେ କୋର୍ଟ ଫରୱାର୍ଡ଼ ହେବ। ସେ ଗଞ୍ଜେଇ ବାହାରକୁ ସପ୍ଲାଏ କରୁଥିଲା ଏବଂ ନିଜେ ସେଥିରୁ ସିଗାରେଟ୍ କରିକି ଗଞ୍ଜେଇ ସିଗାରେଟ୍ ବିକୁଥିଲା। ଗୋଟେ ଗୋଟେ ଗଞ୍ଜେଇ ସିଗାରେଟ୍କୁ ସେ 7 ଟଙ୍କା ଲେଖେ ବିକୁଥିଲା। ଆମେ ତାକୁ 2 ଦିନ 3 ଦିନ ଧରିକି ତା ଉପରେ ତୀକ୍ଷ୍ଣ ନଜର ଦୃଷ୍ଟି କରିଥିଲୁ। ତାପରେ ଅନୁସନ୍ଧାନରୁ ଜଣାପଡ଼ିଲା, 2019 ମସିହାରେ ପୋଲିସ ଟିମ୍ ମଧ୍ୟ ତାକୁ ଧରିଥିଲେ ଏବଂ ତା ନିକଟରୁ ଗୋଟେ ସ୍କୁଟି ସହିତ 10 କେଜି ଗଞ୍ଜେଇ ଧରିଥିଲେ। ସେ ମଧ୍ୟ ଜେଲ୍ ଯାଇଥିଲା। ଆଉ ତାକୁ ଆଜି ସକାଳୁ ଆମେ ଆମ ଟିମ୍ ଧରାହେଇଛି ତାକୁ। ପ୍ରତ୍ୟେକ କେଜିର ଦାମ ହେଲା 5000 ଟଙ୍କା। ତେଣୁ 32 କେଜି ଗୁଣନ 5000। ତାର ସୋର୍ସ ଅଫ୍ ସପ୍ଲାଏ ସେ କିଛି କହିନି, ସେଇଟା ଆମର ଅନୁସନ୍ଧାନରେ ଅଛି। ତାପରେ ଆମେ ଆପଣଙ୍କୁ ଜଣାଇବୁ। ହଁ, ଶୁଣାଯାଉଛି ଯେ ପୂର୍ବରୁ ସେ ବ୍ରାଉନ୍ ସୁଗାରରେ ଲିପ୍ତ ଥିଲା ଯେତେବେଳେ ସେ ଗୁଣୁପୁରରେ ଥିଲା, କିନ୍ତୁ ଏଠି ସେ ଗଞ୍ଜେଇରେ ଲିପ୍ତ ଅଛି। ନୀଳାଞ୍ଚଳ ସୁନାମୁଦି। ତା ବାପାଙ୍କ ନାଁ ହେଲା ମୃତ ତିରୁପତି ସୁନାମୁଦି। ଆଉ ସେ ଏଠି ପ୍ରେମନଗର ନିୟର ହେଡ଼୍ ପୋଷ୍ଟ ଅଫିସ୍ ନିକଟରେ ରୁହନ୍ତି।